ଚାଲ।
ବାଳରା ନା?
ହଁ।
ଆଁ?
ଏ ଯୋଉ ଶୁଦ୍ଧି ହେଲା ପରେ ନଣ୍ଡା ହୁଅନ୍ତି।
ଏଠି ଜଣେ ଆଜି ଅନ୍ତ ପୁରା।
ଆଜି ବହୁତ କଷ୍ଟ, ଘୁମେଇ ଘୁମେଇ ଗାଡ଼ି।
ମୁଁ ଜାଣିପାରୁଛି ବା। High, Jay Jagannath, welcome to Rajpratap blog. ସାଙ୍ଗମାନେ, ଆଜି ଗୋଟେ ଏମିତି ଜାଗାକୁ ଆମେ ଯାଉଛୁ, ଯେଉଁ ଜାଗାରେ କିଛି ଆକ୍ଟିଭିଟି ହୁଏ, ଲୋକମାନେ ବି କହନ୍ତି, ଆଉ ଭୟଙ୍କର ବି ସେ ଜାଗା ବି ହେଇଛି। ତ ଆଜି ଆମେ କିଏ କିଏ ଯାଉଛୁ? ଆଜି ବିକି ବସ୍, ମୁଁ, ଆଉ ସେପଟୁ ପୁରୀରୁ ଆସୁଛନ୍ତି ଟ୍ରେକ୍ ରାଇଡ଼ର ଭାଇ, ମାନେ ରମେଶ ଭାଇ ଆସୁଛନ୍ତି, ଆଉ ଲିପୁ ଭାଇ ବି ଆସୁଛନ୍ତି, ଆଉ ଆମେ ଏପଟୁ ଦୁଇ ଜଣ ଯାଉଛୁ। ତ ଆପଣ ଏ ବ୍ଲଗ୍ଟା ଦେଖନ୍ତୁ ଶେଷ ଯାଇକେ, ଆଉ କ'ଣ କ'ଣ ହେଉଛି, ଆଉ ସେ ଜାଗାରେ ସ୍ପଟ୍ ପାଖରେ ଯାଇକି ଆପଣଙ୍କୁ ମୁଁ ଦେଖେଇବି କ'ଣ ଆକ୍ଟିଭିଟି ହେଉଛି। ତ ଆପଣ ଦେଖନ୍ତୁ ଏ ବ୍ଲଗ୍ରେ। ବିକି ବସ୍ ଆସିଗଲେ। ରାତି ବି ବହୁତ ହେଲାଣି, ଦେଖନ୍ତୁ। ବର୍ତ୍ତମାନ ବିକି ବସ୍ ଆସିଗଲେ। ବର୍ତ୍ତମାନ ଆମେ ଚାଲିଲୁ ସେ ଜାଗାକୁ, ଯେଉଁ କ୍ୟାମ୍ପଟା ଯେ ଆମର ବି କାମ ଆସିବନି, କ୍ୟାମ୍ପଟା ପଡ଼ିବନି, ନେଇଥିବ। ହଁ, ଏଇଟା ଏମର୍ଜେନ୍ସି ପାଇଁ ନେବା। ଆଉ ତ ଆପଣ ଦେଖନ୍ତୁ ଆମେ କେଉଁ କେଉଁ ଜାଗା ଯାଉଛୁ ରାତିରେ। ଚାଲ। ଏଇଟା କ'ଣ କହିଲ, ଟିକେ ଇଏ ହେଉନି। ଆଉ ସେ ରାତିରେ ଗୋଟେ ସ୍ୱଳ୍ପ ରଥ ଗଲା, ଦେଖନ୍ତୁ। ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆମେ କୁଆଡ଼େ ଯାଉଛୁ ଆଉ କେଉଁ ଜାଗାକୁ ଯାଉଛୁ। ଗାଇସ୍, ବର୍ତ୍ତମାନ ଆମେ ଏଇନା ପୋଖରୀ ପୁଟୁ ଓଭର ବ୍ରିଜ୍ ତଳେ ଅଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ, ଗୋଟେ ହାଣ୍ଡି ଦିଆହେଇଛି ଏଇ ଜାଗାରେ। ଗାଡ଼ିଟା କାଇଁ ଷ୍ଟାର୍ଟ ବନ୍ଦ ହେଲା? ହାଣ୍ଡି ଦିଆହେଇଛି। ବର୍ତ୍ତମାନ ଆମେ ଭୁବନେଶ୍ୱର ଏଣ୍ଟ୍ରି କଲୁ। ଟାଇମ୍ ଟିକେ ଗୁଗଲ ଟାଇମ୍ ଦେଖେଇଦେବା ଯେଉଁଠି ପହଞ୍ଚିବା ହେଲା। ଏଇଟା ହେଉଛି ପୋଖରୀପୁଟ ଓଭରବ୍ରିଜ୍, ନିଝୁମ ରାତିର ସାଥୀ। ଦୋକାନ ପ୍ରାୟ ବନ୍ଦ କଲେଣି ନା? ହ୍ୟାଲୋ ଗୁଗଲ, କହିଦେଉଛି।
What time right now?
Time is 11:56 p.m.
11:56 PM, ମାନେ ଆମେ ପହଞ୍ଚିଲା ଯୋଉ ମୋତେ ଲାଗୁଛି 1:30ରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ହଁ।
1:30 ତ ହେଇଯିବ ପହଞ୍ଚିଲା ବେଳକୁ।
1:30 ନିହାତି, ମାନେ ଭୟଙ୍କର ଟାଇମ୍ ନା?
ମେଘ ପବନ ଉଠେଇଲାଣି।
କ'ଣ ଏତେ ଜୋରେ ପବନ ହେଲାଣି ଆଜି, କ'ଣ ହବ?
11:56 ହେଲାଣି।
ମାନେ 11:56, 12ଟା ବାଜିଲାଣି। 56 ମାନେ 12ଟା ଆଉ 4 ମିନିଟ୍, ଆଉ କ'ଣ ଯେ। ଏଇଟା ଦେଖନ୍ତୁ ଲିଙ୍ଗରାଜ ଷ୍ଟେସନ। ବର୍ତ୍ତମାନ ଭୁବନେଶ୍ୱର ଭୀମଟାଙ୍ଗି ଓଭରବ୍ରିଜ୍ ଦେଖନ୍ତୁ।
ଆପଣଙ୍କୁ ଦେଖାଉଛି ଆଗକୁ ନବୀନ ନିବାସ, କିନ୍ତୁ ନବୀନ ସାର୍ ତ ଆଉ ନାହାନ୍ତି।
ତାକୁ ଚାଲିଗଲେ।
ନାଇଁ, ଚାଲିଗଲେନି, ମାନେ ତାଙ୍କ
ଆରେ ମାନେ ତାଙ୍କର ଇଏ ଚାଲିଗଲା, ପଦ ଚାଲିଗଲା।
ପୋଷ୍ଟଟା ଚାଲିଗଲା, ପଦ। ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ ପୋଲିସ କେତେ ଛିଡ଼ା ହୁଅନ୍ତି, କେହି ଗୋଟେ ବି ପୋଲିସ ନାହାନ୍ତି। ଥିବେ ଭିତରେ ଥିବେ ଆଉ।
ଭିତରେ ନାହିଁ। ନବୀନ ସାର୍ ଆମର ବହୁତ ବେଷ୍ଟ।
Best CM।
ରାତି ଅଧରେ ରାଜଧାନୀରେ ଆମେ।
ରାଜଧାନୀର ଗୋଟେ ଯାତ୍ରା ନଥିଲା, ରାଜଧାନୀ ତତେ ଦୂରୁ ଜୁଆର।
ରାଜଧାନୀ ଅପେରା। ରାଜଧାନୀ ଝିଅ ତତେ ଦୂର ଜୁହାର।
କେହି ବି ନାହାନ୍ତି। ଏଇଟା ଫରେଷ୍ଟ ପାର୍କ ଟ୍ରାଫିକ୍ କ୍ରସ୍ କଲୁ।
ଏକାବାର ଟ୍ରାଫିକ, ଫରେଷ୍ଟ ଟ୍ରାଫିକ ନାହିଁ ଆଗରେ।
ଏଇ ଡାହାଣକୁ ଯିବା, ଏଇପଟେ ଡାହାଣକୁ କାଟ।
ହଁ, କ୍ୟାପିଟାଲ ହସ୍ପିଟାଲ ଦେଖିବା ନା।
ଆଚ୍ଛା, କ୍ୟାପିଟାଲ ହସ୍ପିଟାଲ।
ଆମେ କୁଆଡେ ଯାଉ ତ କେହି ଗୋଟେ ଜାଣିପାରିବେନି।
ହଁ,
ଆମେ କୁଆଡେ ଯାଉଛୁ କେହି ଜାଣିପାରିବେ?
କେହି ଜାଣିବେନି, ସେଇ ଟାଇମ୍ ବେଳକୁ ଜାଣିବେ। ସେଇଟା ତ ମୁଁ କହିନି ଆମେ କୁଆଡ଼େ ଯାଉଛୁ।
ଆମର ପହଞ୍ଚିକି ଜଣେଇବା ଆମେ କୁଆଡେ ଯାଉଛୁ।
ପହଞ୍ଚିଲା ପରେ ମେନ୍ ଜାଗାରେ ହିଁ ଆମେ ଜଣେଇବୁ।
ଆଉ ରାତିରେ କିନ୍ତୁ ଠିଆ ହେଇଯିବା ଆମେ।
ଦେଖନ୍ତୁ କେହି ନାହାନ୍ତି, କିନ୍ତୁ ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ। ନାଲି ସିଗ୍ନାଲ ଦେଇଛି, କ'ଣ କରିବୁ, ମାନିବାକୁ ପଡ଼ିବ। ଟ୍ରାଫିକ୍ ନିୟମ ମାନ। ଚାଲ, ଛାଡ଼ିଲା। ବର୍ତ୍ତମାନ ଆମେ ଡାହାଣକୁ ଗଲୁ।
ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ କ୍ରସ୍ କଲୁ। ଏ ପାଖାପାଖି ହେଇଗଲୁ।
ତ ରୋଡ଼ ଗୁରା ମୋତେ ଲାଗୁଛି ଏମିତି ରୋଡ଼।
ପାର୍ଟି ଅଫିସ ବିଜୁ ଜନତା ଦଳ।
ଏଇଟା ଦେଖନ୍ତୁ ନେତାଜୀ ବିଜୁ ଜନତା ଶଙ୍ଖ ଭବନ।
ହଁ,
ୟା ପରେ ଆପଣଙ୍କୁ ଦେଖେଇବୁ କ୍ୟାପିଟାଲ ହସ୍ପିଟାଲ।
ଆପଣମାନେ ତ ଦେଖିନଥିବେ, ଲୋକମାନେ
ଆଜ୍ଞା ଦେଖନ୍ତୁ କ୍ୟାପିଟାଲ ହସ୍ପିଟାଲ। କୁଆଡ଼େ ବୁଲଉଛ? ବର୍ତ୍ତମାନ ଆମେ ଏବେ ସେ କ୍ୟାପିଟାଲ ହସ୍ପିଟାଲ ସିଧା ପାୱାର ଛକ ଯାଉଛୁ।
ଆମେ ଏବେ ପାଣ୍ଡିଆ ଘର ଦେଇ ଯାଉଛୁ, ଆମର ଚେଲା ପାଣ୍ଡିଆ।
କ'ଣ ସବୁ ଶୋଇ ପଇଲେଣି?
ଆଉ କଣ 12ଟା 1 ରାତି ହେଲେ ଆଉ ଶୋଇବେ ନା।
ଆରେ ଆମେ ଯେମିତି ଖୋଜୁଛୁ, ଏତେ ରାତିରେ ବୁଲୁଛୁ, ଆମ ଭଳିଆ କିଏ ଏମିତି ବୁଲୁଥିବ?
ରାଜଧାନୀର ରାଜନାୟିକା।
ବର୍ତ୍ତମାନ ରୋଡ଼ କାମ ଚାଲିଛି। ଆମେ ବର୍ତ୍ତମାନ ପହଞ୍ଚିଲୁ ରାଜଭବନ। ସିଧାଟା ରାଜଭବନ। ଆମେ ଏମିତି ବୁଲିଲୁ। ବର୍ତ୍ତମାନ ପାୱାର ଛକ। ବର୍ତ୍ତମାନ ଆମେ ରାତି 12ଟାରେ ବି ଟ୍ରାଫିକ୍ ନିୟମ ମାନୁଛୁ, ଆପଣ ବି ମାନନ୍ତୁ। ଲୋକ ଅଛନ୍ତି ଦେଖ, ଯାଉଛନ୍ତି ଆଉଛନ୍ତି, ମାନୁନାହାନ୍ତି, କିନ୍ତୁ ଏ ସିଗ୍ନାଲ ଦେଲା, ଚାଲ। ଆମେ ରାତି 12ଟାରେ ବି ଟ୍ରାଫିକ୍ ନିୟମ ମାନୁଛୁ, ମାନିବୁ।
ଆମେ ସୁଧୁରିଲେ କିଛି ଲୋକ ସୁଧୁରିବେ,
ଆମେ ସୁଧୁରିଲେ ଲୋକ ବି ସୁଧୁରିବେ।
କିଛି ଲୋକ ସୁଧୁରିବେ।
ଏଇଟା ହର୍ନ ମାରି ମାରି ଆଉଛି। ଏଇଟା ଖରାପ ପାଇଁ ହେଇଛି।
ଆମ ମୋହନ ଭାଇ ସାର୍ କରିଛନ୍ତି।
ଏଇଟା ହେଉଛି କ'ଣ? କମିଶନର।
ଆପଣ ଗୋଟେ ଜିନିଷ ମାର୍କ କରିବେ, ପ୍ରାୟ ଯୋଉଠି ଦେଖନ୍ତୁ ପତାକା ଆମ ଇଏରେ ଲାଗିଛି, ଥିଲା ବେଳେ ପତାକା ଛାଉଣି ହେଉଥାଏ। ଏବେ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗି ବହୁତ ସୁନ୍ଦର ଲାଗୁଛି ଭୁବନେଶ୍ୱର। ସବୁଠୁ ସୁନ୍ଦର ଆମ ଭୁବନେଶ୍ୱର।
କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ୍। ସାର୍ ବି ମାନୁଛନ୍ତି, ଆମେ ବି ମାନିବା।
ନୟାପଲ୍ଲୀ।
ହୁଁ। ଏ ରାସ୍ତା ସେତେବେଳେ କେମିତି ଥିଲା ତମେ ଜାଣିଛ ଟି? ପୁରା ଅଲଗା ପ୍ରକାର ହେଇଥିଲା, କିଛି ଭଲ ନଥିଲା। ବର୍ତ୍ତମାନ ଚାଙ୍ଗା ରାସ୍ତା।
ଜଗନ୍ନାଥ ମନ୍ଦିର ନଥିଲା?
ହଁ, ମନ୍ଦିର ଫନ୍ଦିର ଥିଲା, ଛୋଟ ସର୍ଟ ରାସ୍ତା ଥିଲା। ଯାହା ହଉ, ଆମ ଭଳିଆ ବି ବହୁତ ଲୋକ ଅଛନ୍ତି ଟ୍ରାଫିକ୍ ନିୟମ।
ଆମେ କିନ୍ତୁ ଗୋଟେ ଭୁଲ କରୁଛେ, ଟ୍ରାଫିକ୍ ନିୟମ ମାନୁଛେ ସତ, କିନ୍ତୁ ହେଲମେଟ୍ ପିନ୍ଧିନେ।
ହଁ, ସେଇଟା ହିଁ କଥା ଭୁଲ। କିନ୍ତୁ ହେଲମେଟ୍ ତମେ ଆଣିଛ, ହେଲେ ପିନ୍ଧୁନ।
ନ ପିନ୍ଧିବାଟା ବହୁତ ଭଲ ଭୁଲ।
ସେଇଟା ତ ବଡ଼ ଭୁଲ, ଆଉ କ'ଣ ମାନେ ଏ କଥା। ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 2। ନା ନାଇଁ, ସିଆଡ଼େ ସିଆଡ଼େ। ଆମେ ଜୟଦେବ ବିହାର ପାଲ ହାଇଟ୍ସ, ପାଲ ହାଇଟ୍ସ ଉପରେ ଯେଉଁ ବ୍ରିଜଟା ହେଇଛି ସେଇଠି ବସିବା। ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ। ଏଇଟା ଇଏ ହେଇଛି କି? କୁଆଡ଼େ ଯାଉଛୁ, କେଉଁ ଜାଗା ଆମେ ଯାଉଛୁ, ସେଇଟା ବହୁତ ଶୀଘ୍ର ଆପଣ ଜାଣିପାରିବେ। ମୋତେ ହାଇୱା ଗାଡ଼ିକି ବହୁତ ଭୟ ଲାଗେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପାଲ ହାଇଟ୍ସ। ଦେଖନ୍ତୁ, ପାଲ ହାଇଟ୍ସ, ଜୟଦେବ ବିହାର। ବିକି ବସ୍ ପୁରା ହାଲିଆ ଆଜି, ହାଲିଆ ହେ ପୁଣି ଆସିକି ଭିଡ଼ିଓ କହିଲେ ଚାଲ ଯିବା। ଏଇଟା ଆୟୁଷ୍ମାନ ଭାଇ ବନ୍ଦନା ଯୋଜନା, ଆୟୁଷ୍ମାନ କାର୍ଡ଼ ଆସିଯିବ ଆଗକୁ। ଦେଖନ୍ତୁ। ହଉ, ଆମେ ୱେଟ୍ କର ରହିବା।
ଆଗେ ରହେ, ପାଣି ବୋତଲ ଦିଅ।
କାହିଁ ପଛରେ ଥିଲା ବା। ଆଗରେ କୋଉଠି ରହିବା? ୟାର ଉପରେ ତ ରହିବାର ଥିଲା।
ପ୍ରୋଗ୍ରାମ ଥିଲା ଯେ।
ବଢ଼ିଆ ଆରାମରେ ରହିଥାନ୍ତେ ଯେ ବାଟ। ଆରେ ଲିଫ୍ଟ ନାହିଁ। ହଁ, ଚାଲ।
ଆଉ କଣ?
କି ବସ୍ ହାଲିଆ ହେଇଗଲେ। ବର୍ତ୍ତମାନ କି ଭୟଙ୍କର କାମ ଆମେ କରୁଛେ। ବର୍ତ୍ତମାନ କ୍ୟାମ୍ପଟା ଅଛି, ଆମେ ଯେଉଁ ଜାଗାରେ ରହିବୁ, ଯଦି ବର୍ଷା ହେଲା ତାହେଲେ କ୍ୟାମ୍ପ ପକେଇକି ରହିବୁ। ବର୍ତ୍ତମାନ ରାତି 12:30 ହେଇଗଲାଣି, ହାଲିଆ ହେଇଗଲେ ବିକି ବସ୍। ଦେଖନ୍ତୁ, ଆଉ ଭାଇମାନେ ଏଠି ବସିଛନ୍ତି, କ'ଣ ରାତିରେ ବସିକି ଖାଉଛନ୍ତି କି କ'ଣ କରୁଛନ୍ତି ଏତେ ରାତିରେ। ହାଇ ଗାଇସ୍, ବର୍ତ୍ତମାନ ରାତି 12:30ରେ ଆମେ କାହାକୁ ଅପେକ୍ଷା କରିଛୁ ଆପଣ ଦେଖିବେ। ଅପେକ୍ଷା ଆମ ପାଖକୁ ଆସୁଛନ୍ତି, ଆମେ କେଉଁ ଜାଗାକୁ ଯାଉଛୁ ଆଉ କ'ଣ ହେବ ସେଠି, ୱେଟ୍ କରନ୍ତୁ। ଆମେ ବର୍ତ୍ତମାନ ଏଇଠି ଯୋଉଠି ପାଇବୁ ସେଇଠି ଗଡ଼ି ପଡ଼ିବୁ। ରାତି ଅଧ କଥା, ନିଦ ପ୍ରବଳ ଲାଗିଲାଣି, ଏଇଠି ପକେଇଦେବୁ, ଶୋଇବୁ।
କ୍ୟାମ୍ପ ପକେଇବାନି, ସେମିତି ଶୋଇପଡ଼ିବା।
ସେମିତି ଶୋଇପଡ଼। ବହୁତ ଅପେକ୍ଷାର ଅନ୍ତ ପୁରା।
ଆଜି ବହୁତ କଷ୍ଟ, ଘୁମେଇ ଘୁମେଇ ଗାଡ଼ି।
ମୁଁ ଜାଣିପାରୁଛି ବା।
ଆସିଲା ବେଳକୁ ଘୁମେଇ ଘୁମେଇ ଆସୁଛି, ଗଲା ବେଳକୁ ପୁଣି ଅଛି। ମାନେ ସବୁବେଳେ ମୁଁ ଗଲା ବେଳକୁ ବି ମୋତେ ନିଦ ଲାଗେନି। ସକାଳ 6, 5ଟା 6ଟା ନହେଲେ ମୋତେ ନିଦ ଲାଗେନି, କିନ୍ତୁ ଆଜି ନିଦ ଲାଗୁଛି।
ଦେଖ, ଯେଉଁ ଆମେ ବାଧା ଯେଉଁ ଆସିଲ, ଗୋଟେ ଥର କଟକ ଆସିଲ, ଆଉ ଲିପୁ ଭାଇ ବି ଆସିଗଲେ। ଲିପୁ ଭାଇ, ଜୟ ଜଗନ୍ନାଥ। ଆଉ ହଉ, ଆମର ଏଇ ଭାଇଙ୍କି ଟିକେ ଉଠାଅ, ସିଏ ପୁରା
କ୍ୟାମ୍ପ କ୍ୟାମ୍ପ ଜାଣିଛ?
ଏଁ? କ୍ୟାମ୍ପ ତାପରେ ଯିଏ ଆଉ ପାରିକିରି କ୍ୟାମ୍ପରେ ଶୋଇବ।
ଏଇଠି ଶୋଇପଡ଼ିବ।
ସିଏ ବା କହିଲେ ମୋ ପବନ ଫବନ ହବ।
ଏଠି କଣ ରହିବାକୁ ନାହିଁ, ବସ୍ ଷ୍ଟପ୍ ଅଛି।
ସେୟା ପରା।
ଏଇଠି ପକେଇ
ଆ,
ଏଇଠି ପକେଇ ଶୋଇବ ମାନେ କିଛି
କିଛି ନାହିଁ ଶୋଇବାରେ କିଛି।
ଆମେ ଯଦି ଏଇଠି ଚାହିଁବା କ୍ୟାମ୍ପ ପକେଇ ଶୋଇବାକୁ, ସିଏ ତ
ହଁ।
କିଛି କହିବନି।
କିଛି କହିବନି।
କିଛି ନାହିଁ, କିଛି କହିନି। ମାନେ ଏମିତି ଶୋଇଲେ ଚଳିବ ହେଲା, କିନ୍ତୁ ସେମିତି ଯଦି ଏ ଯେଉଁ ଗାଡ଼ି ଫାଡ଼ି ଥୁଆ ହେଇଛି, ଏଇଟା ପ୍ରୋବ୍ଲେମ୍ ହବ। ଯିବା ହେଁ, ଲୋକେସନ୍ ଯାକ ପଳେଇବା।
ଶୁଣ, ସେ ଲୋକେସନ ଆମେ ଦିନରେ ଦେଖିନୁ, ରାତିରେ କଣ ପାଇବା ଏଠି?
ରୋଡଟା ପାଇଯିବି, ଲୋକେସନ ପାଇବିନି। ମୋତେ ରୋଡଟା ପୁରା ପହଞ୍ଚେଇ ଦିଅନି। କଣ କହିଲ?
ହଉ ଚାଲ, ଲୋକ ଗାଡ଼ିଟା ବୁଲେଇକି ଆଣ ସେପଟେ।
କିଛି ହେଲାନି, କାହା ଅସୁବିଧା ପଡ଼ିଗଲା, ମୁଁ କୁଆଡେ କିଛି କରିପାରିଲିନି।
ଲାଇଟ୍ ଲିଭିଗଲା। ସେଇଠି 2 ଜଣ ଉଠେଇ ନେଇ ଆଇଲନି। ସେଇଠି ଉଠେଇ ନେଇ ଆଇଲନି।
କ୍ୟାମେରା ଅନେଇବି।
ହଁ, ନା ନା। କ'ଣ କହିବ କୁହ? ତମକୁ ତ ପ୍ରବଳ ନିଦ ଲାଗିଲାଣି। ଆଉ ସେଇ ଜାଗାରେ ଆମେ ଆଜି 1:30ରେ, ତାହେଲେ 1 ପ୍ଲସ୍ରେ, 1:30ରେ ଭିଡ଼ିଓ ଆରମ୍ଭ ହବ।
କ୍ୟାମ୍ପ ଆଣି ପକେଇକି ମୋର ଶୋଇପଡ଼ିବି।
ଆଉ ଶୋଇପଡ଼। 15 20 ନନ୍ଦନକାନନ ପଟିଆ ଫଟିଆ ଦେଇକିନା ପାରି ହେଇକି ଯିବାକୁ ପଡ଼ିବ। ବାରଙ୍ଗ ପାଖରେ ଟି ସେ ଟର୍ନିଂ ମୁଣ୍ଡଟା ତ। ହଉ ଚାଲ।
ନାଇଁ, ସେ ମୋଟା ଲୋକ ଛୋଟିଆ ଗାଡ଼ିରେ ବସିଲେ ଭିଡ଼ିବନି।
ଆଉ ମୁଁ ତ ବି ମୋଟାଟା।
ତମେ ତ
85 କିଲେ। 87। ଭାଇ, ବର୍ତ୍ତମାନ ଆମେ ସେଇ ଲୋକେସନରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଦେଖନ୍ତୁ କେତେ ଭୟଙ୍କର ହେଇଛି। ଦେଖନ୍ତୁ, ଏଟା ହେଉଛି ମଶାଣି। ଲିପି ବସ ବସିଛନ୍ତି।
ସେ ପୁରା ଟେନସନ୍।
ହଁ, ବାଳରା ନା କଣ?
ହଁ।
ଆଁ?
ଏ ଯୋଉ ଶୁଦ୍ଧିଗଲା ପରେ ନଣ୍ଡା ହୁଅନ୍ତି।
ଏଠି ଜଣେ ଆଜି ମଶାଣିରେ ପୋଡ଼ା ହେଇଛନ୍ତି, ନଗଦ ପୋଡ଼ା ହେଇନି। ନିଆଁ ବି ଅଛି ନା?
ହଁ।
ଦେଖ, ନିଆଁ ବି ଅଛି।
ହଁ, ଛାଡ଼।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ଯାହା ବି ହେବ ଟ୍ରେକ୍ ରାଇଡ଼ର ଭାଇଙ୍କ ଚ୍ୟାନେଲରେ ଦେଖିବେ।